ଘଟଣା ଘଟି ନାହିଁ, ଆରେଷ୍ଟ ହେଇଛି।
ଆଜ୍ଞା।
ଏଟା ଆମକୁ ଏଟା ଯେଉଁ ଗୋଟେ କମ୍ୟୁନିକେସନ୍ ପଠାଯାଇଥିଲା, ଯାହାକି MHA ନାଁରେ ଥିଲା ଯେ ସେଟା ନ୍ୟାସନାଲ ଚେୟାରମ୍ୟାନ୍ ଅଫ୍ ଏଟା ଆପଣଙ୍କୁ କୁହାଯାଇଛି ୱିମେନ୍ empowerment commission, ହଁ, ସୋଶାଲ ଜଷ୍ଟିସ୍ ଏବଂ ୱିମେନ୍ ଏମ୍ପାୱାରମେଣ୍ଟ କମିଶନ।
Social empowerment and movement.
ଆଉ ତାଙ୍କୁ ସେଟା ପାଇଲଟ ପ୍ରୋଟେକ୍ସନ୍ ଇତ୍ୟାଦି ଦିଆଯାଉ ବୋଲିକି MHAର ଯାହା ଏଟା ମୁଁ ପଢ଼ିଲି, ତ ସେଟା ସେମିତି କମିଶନ ଏଟା ପ୍ରାୟ ଏଟା ନଥାଏ। ତେଣୁକରି ସେ ଏଟାକୁ ଆମେ MHAରୁ ବି ଆମେ ଖୋଲତାଡ଼ କଲୁ। ତାଙ୍କୁ ଏଟା ପଠେଇକି ଯେ ଆପଣ ଇସ୍ୟୁ କରିଛନ୍ତି କି, ଯେତେବେଳେ ତାଙ୍କର ଯେତେବେଳେ ଆସିଗଲା ଯେ ସେମାନେ ଇସ୍ୟୁ କରିନାହାନ୍ତି, ତାପରେ ଆମେ ଟିକେ ଟ୍ରାପ୍ କରିବାଟା ଚାହିଁଲୁ। ଆଉ ତାଙ୍କୁ ସେଠି ଲେଖା ହେଇଥିଲା ଯେ ଏଟା ତାଙ୍କର PS ଆସିକି ସବୁ କୋଅର୍ଡ଼ିନେଟ୍ କରିବ। PS ବି ସେଠି ଥିଲା ମେଫେୟାରରେ।
ହ୍ୟାଲୋ ହ୍ୟାଲୋ,
ସେଟା ଏଟା ଗୋଟେ ଟ୍ରାପ୍ କରିକେ ତାପରେ ତାଙ୍କୁ ଏଟା ଆରେଷ୍ଟ କରାହେଲା।
ବାଇ ଯାଉଛି
ଏହାଦ୍ୱାରା ଯେଉଁ ଗଣମାଧ୍ୟମ ଦ୍ୱାରା ଯେଉଁ ଆସିବ, ଆଉ କେତେ ଲୋକ ସେଠି ଆଟଲିଷ୍ଟ ଜାଲିଆତିରେ ପଡ଼ିବେ ନାହିଁ। ହାଇ ପ୍ରୋଫାଇଲ୍ ଯାହା ଯେମିତି ଏଇଟା କରିକି ଯେଉଁ ବିଭିନ୍ନ ପ୍ରକାର କାମ କରିକି ଯେଟା ଚାଲୁଥିବ, ଏଇଟା ଇଣ୍ଟର ଷ୍ଟେଟ୍ ଅଛି। ଆମ ପାଖରେ ସିମିଲାରଲି କ୍ରାଇମ୍ ବ୍ରାଞ୍ଚ ହରିୟାଣା ଯେଉଁ କାଲି ମୋ ବ୍ୟାଚମେଟ୍ ସେଇଟା ବି ଇନଫର୍ମ କଲେ ଯେ ଏଠି ବି ତାଙ୍କର ସେମିତି କିଛି ଏଟା ରହିଛି, ତାକୁ ଆମେ ଏଟା ମଗାଉଛୁ ତାଙ୍କ ରେକର୍ଡ।
ସାର୍, ସାରା ରାଜ୍ୟରେ ସାର୍ ଇଏ ବ୍ୟାପିଛନ୍ତି, ବଡ଼ କିଛି ପ୍ରୋଜେକ୍ଟ କି?
Sir, ସେମାନଙ୍କ ସାର୍ ଭିଜିଟ୍ର ପର୍ପଜ କ'ଣ ଥିଲା?
ତାଙ୍କର ବର୍ତ୍ତମାନ ଆମେ ସବୁ କାଗଜପତ୍ର ନେଇକି ବର୍ତ୍ତମାନ ଆମେ ଏଟା ଖୋଲତାଡ଼ କରୁଛୁ। ଯଦି କାହାକୁ ଏଟା ଠଗିଥିବେ, କେହି ଲୋକ ଆଗେ ଆସିବେ, ତା ସେ ବାଟକୁ ବି ନିଆଯିବ।
ସାର୍, କେଉଁ ପ୍ରୋଜେକ୍ଟ ନୁହେଁ କି?
ସାର୍, ଜେଲରୁ ସାର୍ 2 ଜଣ ଫେରାର ହେଇଯାଇଛନ୍ତି, ଅଭିଯୋଗ ହେଇଥିଲା କିଛି ସାର୍, ପତ୍ତା
Sir,
ନାଇଁ, ଏଇ ଦୁଇ ଜଣଙ୍କ ନାଁ ଲେଖା ହେଇଥିଲା।
ମିଳିଲାନି ସାର୍।
ଆଉ
ନାଇଁ ସାର୍, ଜେଲରେ ଯୋଉ 2 ଜଣ ପଳେଇଥିଲେ ଚୌଦ୍ୱାର ଥାନା ପୋଲିସ
ଆଚ୍ଛା,
ସାର୍, ପୋଷ୍ଟର ମରା ହେଇଥିଲା ପୋଷ୍ଟ।
ତଦନ୍ତ
ତାଙ୍କର ଏଟା ଖୋଜା ଚାଲୁଛି, କମିଶନରେଟ୍ ପୋଲିସ ତାକୁ ଖୋଜୁଛି। ଆଉ ଆମେ ସମସ୍ତେ ଏଟା ପୂଜା ଇତ୍ୟାଦି ମିଶିଥିଲେ ଏଟା ତାକୁ ତିନିଟା ସ୍ପେଶାଲ ଟିମ୍ ଗଠନ ହେଇଛି।
team sir, special team ଗଠନ ହେଇଛି।
ଆମେ ତାକୁ ରିୱାର୍ଡ଼ ବି ଏଟା କରିଛୁ। ରିୱାର୍ଡ଼ ପରେ ବି ବହୁତ ଜଣ ଆମକୁ ବିଭିନ୍ନ କ୍ଲିପ୍ ପଠେଇଛନ୍ତି। ତା ଯୋଗୁଁ ଦୁଇ କେତେ ଜଣ ଧରା ହେଇଥିଲେ, କିନ୍ତୁ ସେମାନେ ଏଟା ବାହାରିଲେ ନାହିଁ। ତା ଆମେ ଆଶା କରୁଛୁ ଯେ ଏଟା
ସାର୍, ନମ୍ବର 11ଟା ହେଇଥିଲା, ତାକୁ
ସାର୍,
ସାର୍, ପୋଲିସ ବର୍ତ୍ତମାନ ଜେଲ୍ ଭିତରୁ CCTV sir ଜବତ
ଚେଞ୍ଜ କରିକି ଆଉ କଲେଣି।
CCTV ଫୁଟେଜରୁ
କଲାଣି କି?
ହଁ, କରିଦିଆଯାଇଛି।
ସାର୍, CCTV ଫୁଟେଜରୁ ତାଙ୍କର ଗତିବିଧି କୁଆଡ଼େ ଜଣାପଡ଼ୁଛି?
ଆଉ ସେଟା ଆମେ ବିଶେଷ କହିବୁ ନାହିଁ। ସେଟା ଏଟା CCTVରେ କିଛି ଆମକୁ ମିଳିଥିଲା, ସେ କୋଉଠି କ'ଣ ଲିଡ୍ କରୁଛି, ସେଟା ଆମ ତିନି team including inter state କାମ କରୁଛି।
Sir, କିଏ ଖସେଇ ଦେଇଛି କି?
ସାର୍, ଧରା ହେଇଯିବ ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ
ତାଙ୍କୁ କିଏ ଖସେଇ ଦେଇଛି ନା ଖସିଗଲେ?
ଜୟ
ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ
ସାର୍, କିଏ ଖସେଇ ଦେଇଛି ନା କିଏ ଖସିଗଲେ? କିଏ ଖସେଇ ଦେବା ଗୋଟେ କନ୍ସପିରେସି ହେଇଛି କି?
ବର୍ତ୍ତମାନ ସେଟା କନ୍ସପିରେସି ସେମିତି ଏବେ ବର୍ତ୍ତମାନ ସେଟା କିଛି ଆସିନି। ଆମେ ଯାଇକି ଖୋଲତାଡ଼ କରିଛୁ, ଏଟା ଧରିବାଟା ଉଦ୍ୟମ ଚାଲୁଛି।
ସାର୍, ଖୁବ୍ ଶୀଘ୍ର ଧରା ହେଇଯିବେ ଏ କଥା କୁହ।
ହଁ, ଖୁବ ଧରା।